ବ୍ରଜରାଜନଗର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ କରୁଥିବା ଦୁର୍ନୀତିକୁ ବିରୋଧ କରିବାରୁ ସେ ଦୁର୍ବ୍ୟବହାର କରୁଛନ୍ତି। ଅନେକ ସମୟରେ ବ୍ଲାକମେଲ କରିବା ସହିତ ଜାତିଆଣ ଆକ୍ଷେପ ବି କରୁଛନ୍ତି। ମୋର କିଛି ହେଲେ ଏଥିପାଇଁ ନିର୍ବାହୀ ଅଧିକାରୀ ଓ ଉପାଧ୍ୟକ୍ଷ ଦାୟୀ ରହିବେ। ଗତକାଲି ବ୍ରଜରାଜନଗର ପୌରପାଳିକାର କାଉନସିଲ ବୈଠକ କୋରମ ଅଭାବରୁ ବାତିଲ ହୋଇଥିଲା। ଏହି ଘଟଣା ପରେ ଆଜି ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ ସାମ୍ବାଦିକ ସମ୍ମିଳନୀ ଡାକି କାନ୍ଦି କାନ୍ଦି ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁଙ୍କ ବିରୋଧରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି। ମ୍ୟୁନିସିପାଲିଟିରେ ଗଳି କନ୍ଦିରେ ରାସ୍ତା ନଥିବା ବେଳେ ସୌନ୍ଦର୍ଯ୍ୟକରଣ ନାଁରେ ଟଙ୍କା ଅଜାଡ଼ି ଦିଆଯାଉଛି। ମୁକ୍ତା ଯୋଜନାରେ ମାଳମାଳ ଦୁର୍ନୀତି ହେଉଛି। ଲୋକେ ରାସନ କାର୍ଡ ପାଇଁ ବର୍ଷ ବର୍ଷ ଧରି ଆବେଦନ କରୁଥିଲେ ବି କୌଣସି ସୁଫଳ ମିଳୁନଥିବା ବେଳେ 2000 ଟଙ୍କା ଦେଲେ 2 ଦିନରେ କାର୍ଡ ମିଳୁଥିବା କହିଛନ୍ତି। କେବଳ ସେତିକି ନୁହେଁ, ବରଂ ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଅଧିକାରୀମାନେ ଏଷ୍ଟିମେଟ୍ ହେବାକୁ ଥିବା ସାଧା କାଗଜରେ ବି ଦସ୍ତଖତ କରିବାକୁ ବାଧ୍ୟ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ପୌରାଧ୍ୟକ୍ଷ ଆଣିଛନ୍ତି। ମ୍ୟୁନିସିପାଲିଟିରେ ଠିକାଦାର ପୋଷା ନୀତି ଚାଲୁଥିବା ବେଳେ ଏହାକୁ ବିରୋଧ କରିବାରୁ ତାଙ୍କୁ ହଇରାଣ କରାଯାଉଥିବା କହିଛନ୍ତି। ସେପଟେ ପୂର୍ବରୁ ବି 11:30 ପରେ କୋରମ ନ ହୋଇ ବୈଠକ ହୋଇଥିବା ବେଳେ କାଲିର ବୈଠକ କାହିଁକି ବାତିଲ କରାଗଲା ବୋଲି ସେ ପ୍ରଶ୍ନ କରିଥିଲେ।
ମୁଇଁ ଚାହୁଁଛେ ଏବେ ଏତ୍କି ହେଲା ପରେ ପୁରା ଇମିଡ଼ିଏଟ୍ ଟ୍ରାନ୍ସଫର୍ ହେବାର୍ ଦରକାର, ଆରେଷ୍ଟ ବି ହେବାର୍ କଥା। ମୋତେ ଏତେ ମାନେ ମିସବିହେଭ୍ କରିଛନ୍, ଯେଟାକି ମୋର୍ ସହେବାର୍ ଦୁର୍ନୀତିଗ୍ରସ୍ତ ଯେତ୍କି କରିଛନ୍, ମୋର୍ ଅପମାନ ଯେତ୍କି କରିଛନ୍, ମୁଇଁ ଚାହିଁବି ସେ ଆରେଷ୍ଟ ବି ହେବେ ଆଉ ସେ ଇନୁ ଟ୍ରାନ୍ସଫର୍ ବି ହେବେ। ମୁଇଁ ତାର୍ନୁ ଆଉ କିଛି ନି କହି। ମୋତେ ଯେତେ ଅପମାନ ସେ କରିଛନ୍, ଆଜିଠୁ ମୁଇଁ ଏତ୍କି ଅପମାନ, କାଲି ବି ମିଟିଂରେ ଯେତ୍କି ସେ ଅପମାନ ମୋତେ କଲେ, ଯେତେ ମୋତେ ହୁଡ଼ିଛନ୍, ମୁଇଁ ଚାହିଁବି ସେ ଆରେଷ୍ଟ ବି ହେବେ ଆଉ ଇନୁ ପୁରା ଟ୍ରାନ୍ସଫର୍ ହେବେ। ପୁରା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। CCTV footage ବି ସାକ୍ଷୀ ଅଛି ଯେ କି ସେ ମୋତେ ଯେତ୍କି ହଇରାଣ କରୁଛନ୍, ଆଗରୁ କାହାକେ ବି ସେ ନି କରୁ। ସେ ଷ୍ଟାର୍ଟିଂରୁ ସେ ମୁଇଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କର୍ସି, ସେଥିଲାଗି ସେ ମଜବୁରି ମୋର୍ ଜାନିଛନ୍ କି ସେ ଗୋଟେ ST lady ହେ, ଏତ୍କି ସେ ମାନେ ଆକ୍ଟିଭ୍ ନାଇଁନ, ସେ ତ ଗୋଟେ ଛୋଟ ଫ୍ୟାମିଲି, ତାର୍ ବ୍ୟାକଗ୍ରାଉଣ୍ଡ ବି ଏତେ ଷ୍ଟ୍ରଙ୍ଗ ନାଇଁନ କହିକିରି ଷ୍ଟାର୍ଟିଂରୁ ସେ ମୋତେ ଇଏ ପୁରା ଅପମାନ କରତେ ଆସୁଥିଲେ। ମାନେ ମୁଇଁ ସହି ସହି କେତେ ସହିବି, ତଥାପି ତ ମୁଇଁ ସହୁଥିଲି। ଏତ୍କି ଜଲ୍ଦି ମୁଇଁ ଏଗ୍ରେସିଭ୍ ଟେନସନ୍ ହେବାର୍ ମୁଇଁ ଝିଅ ନୁହେଁ। ସବୁବେଲେ ମୁଇଁ ଆରାମରେ ସମସ୍ତଙ୍କୁ ବିହେଭିଅର୍ ଦେଇକିରି ସମସ୍ତଙ୍କୁ ମିଶିକିରି ମୁଇଁ କାମ କର୍ସି। ହେତେ ହେଲା ପରେ ବି ଇଏ ମୋତେ ମିସବିହେଭ୍ ସବୁବେଲେ କର। ମୁଇଁ ଚାହୁଁଛେ କି ଇନୁ ସେ ଆରେଷ୍ଟ ବି ହଉ ଆଉ ସେ ତାକୁ ଟ୍ରାନ୍ସଫର୍ କରାଯାଉ।
ଏ ଦୁର୍ନୀତି ବିରୋଧରେ ଆପଣ କାହାକୁ ଲେଖିକି ଦେବେ କି?
ମୁଁ ମୁଁ ପାଣ୍ଡିଆନ ସାର୍କୁ ଲେଖିକିରି ଦେବି।
ଏଫଆଇଆର କରିବେ କି? ଏଫଆଇଆର ଦେବେ କି? ଥାନାରେ ଏଫଆଇଆର ଦେବେ କି ସରକାରକୁ ଜଣେଇବେ କି? ଲେଖିକି ଦେବେ?
ସରକାରକୁ ଯୋଉ ଜଣେଇବି ମୁଁ।
ଆପଣ ଉପରେ ମିସବିହେଭ୍ କରିଛନ୍ତି, ଲିଖିତ ଭାବରେ ଥାନାରେ ଲେଖିକି ଦେବେ କି?
ମୁଁ ସେଇଟା ମୁଁ ପରେ ମୋ ଫ୍ୟାମିଲି ସହିତ ବୁଝିକି ମୁଁ କହିବି। ବାକି ମୁଁ ସରକାରକୁ ଅନୁରୋଧ କରୁଛି, ଇମିଡ଼ିଏଟ୍ ତାଙ୍କୁ ଏଠାରୁ ଟ୍ରାନ୍ସଫର୍ କରାଯାଉ ଆଉ କେବେ ବି ତାଙ୍କୁ ଆରେଷ୍ଟ ବି କରାଯାଉ କି ସେ କେବେ ଆଉ କେନ୍ସି ଲେଡ଼ିଜ୍କୁ ସେ ଅପମାନ କରି ନ ପାରବେ।